ଭାବ ବିରୁଦ୍ଧରେ ପୋଷ୍ଟ ପକାଉଥିବା ଲୋକମାନଙ୍କୁ ଚିହ୍ନଟ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ କରିଥିଲେ। ଏହି କ୍ରମରେ ଆଜି ଜଣେ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ସବୁ ପୋଷ୍ଟ ଇତ୍ୟାଦିକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରାହେଇଛି। ଏହି ବିଷୟରେ ସୂଚନା ଦେବା ପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ଆମନ୍ତ୍ରଣ ଦେଇଥିଲୁ। ଜଣେ ବ୍ୟକ୍ତି ବିଶେଷ ଅର୍ସଦ ଅଲ୍ଲୀ, ଏଇ ଜଗତସିଂହପୁରର ବାସିନ୍ଦା, ଏମାନେ ଅନ୍ୟ କିଛି ଲୋକମାନଙ୍କ ସାଙ୍ଗେ ମିଶିକେ ଇନଷ୍ଟାଗ୍ରାମରେ କଥା ହେଉଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବା ବଢ଼ିଆ ଅଭିଯୋଗ ହେଇଥିଲା। ଜଣେ ରାଧା ମାଧବ ଦାସ, ଟାଙ୍ଗି, ପୁରୁଣା ଭୁବନେଶ୍ୱର, ସେ ଏ ବିଷୟରେ ଆମକୁ ରିପୋର୍ଟ ଦେଇଥିଲେ 9 ତାରିଖକୁ। ଏହା ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ବିବେଚନା କରିଲା ପରେ ଏବଂ ଆପତ୍ତିଜନକ ଏବଂ ଅଭିଯୋଗ ହୋଇଥିବା ପୋଷ୍ଟ ଇତ୍ୟାଦିକୁ ଦେଖିଲା ପରେ ଏହି ବ୍ୟକ୍ତିକୁ, ଅର୍ସଦ ଅଲ୍ଲୀକୁ ଆରେଷ୍ଟ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।